ଜଗତସିଂହପୁର ଶାରଳା ମନ୍ଦିର ହୁଣ୍ଡି ଭାଙ୍ଗି ଚୋରି ଘଟଣାରେ ତନାଘନା। ତିର୍ତ୍ତୋଲ ପୋଲିସ ଦ୍ୱାରା ଜଣେ ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତ କେନ୍ଦୁଝର ଜିଲ୍ଲା ସଦର ଥାନା କେରି ଗାଁର ଋଷି ମହାନ୍ତ। ଏହି ଘଟଣାରେ 1,85,196 ଟଙ୍କା ସହ ଦୁଇଟି ମୋବାଇଲ ଜବତ କରାଯାଇଛି। ଜଗତସିଂହପୁର ଶାରଳା ମନ୍ଦିର ହୁଣ୍ଡି ଭାଙ୍ଗି ଚୋରି ଘଟଣାରେ ତନାଘନା। ତିର୍ତ୍ତୋଲ ପୋଲିସ ଦ୍ୱାରା ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ଏହି ଗିରଫ ଅଭିଯୁକ୍ତ ଠାରୁ କେନ୍ଦୁଝର ଜିଲ୍ଲା ସଦର ଥାନା କେରି ଗାଁର ଇଏ ହେଉଛି ଋଷି ମହାନ୍ତ, ଆଠାରୁ ଏ ଘଟଣାରେ 1,85,196 ଟଙ୍କା ସହ ଦୁଇଟି ମୋବାଇଲ ମଧ୍ୟ ଜବତ କରାଯାଇଛି। ଆପଣ ଏହି ଚିତ୍ର ମଧ୍ୟ ଦେଖୁଛନ୍ତି, ଯେଉଁ ଟଙ୍କା ଜବତ କରାଯାଇଛି ଯାହାର ମୂଲ୍ୟ ହେଉଛି 1,85,196 ଟଙ୍କା, ତା ସହିତ ଦୁଇଟି ମୋବାଇଲକୁ ମଧ୍ୟ ଜବତ କରାଯାଇଛି। ଆଉ ଯେଉଁ ଅଭିଯୁକ୍ତକୁ ଗିରଫ କରାଯାଇଛି ସେ ହେଉଛି କେନ୍ଦୁଝର ଜିଲ୍ଲା ସଦର ଥାନା କେରି ଗାଁର, ଯାହା ନାଁ ରହୁଛି ଋଷି ମହାନ୍ତ। ତିର୍ତ୍ତୋଲ ପୋଲିସ ଦ୍ୱାରା ଏହି ଅଭିଯୁକ୍ତକୁ ଗିରଫ କରାଯାଇଛି। ଜଗତସିଂହପୁର ଶାରଳା ମନ୍ଦିର ହୁଣ୍ଡି ଭାଙ୍ଗି ଚୋରି ଘଟଣାରେ ଆହୁରି ତନାଘନା ଜାରି ରହିଥିବା ବେଳେ ଗୋଟିଏ ଅଭିଯୁକ୍ତ, ଯିଏକି ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ମନୋଜ ଦାସ ରହିଛନ୍ତି ଜଗତସିଂହପୁର ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ମନୋଜ, ଜଣେ ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରାଯାଇଛି, କ'ଣ ସବୁ ପଚରାଉଚରା କରାଗଲାଣି, କ'ଣ ସୂଚନା ରହୁଛି ଏନେଇ?
ଦେଖନ୍ତୁ ପ୍ରିୟଙ୍କା, 14 ତାରିଖ ଦିନ ମା ଶାରଳାଙ୍କ ମୁଖ୍ୟ ହୁଣ୍ଡିରୁ ଚୋରି ହେଇଥିଲା। ହୁଣ୍ଡି ଭାଙ୍ଗିକିରି କଟର ମେସିନ୍ ମାଧ୍ୟମରେ ଅଭିଯୁକ୍ତମାନେ ଯେଉଁମାନେ ଚୋରି କରି ନେଇଥିଲେ ଏବଂ ତିର୍ତ୍ତୋଲ ପୋଲିସକୁ ଏକ ସଫଳତା ମିଳିଛି। ଖୁବ୍ କମ୍ ଦିନ ଭିତରେ, କମ୍ ସମୟ ଭିତରେ ତିର୍ତ୍ତୋଲ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି ଏବଂ ଆମ ସହିତ ଆଡିସନାଲ ଏସ୍ପି ଅଛନ୍ତି। ଏବେ ତିର୍ତ୍ତୋଲ ଥାନାରେ ପ୍ରେସମିଟ୍ କରାଯାଉଛି। 1,85,000 ଟଙ୍କା ଜବତ କରିଛି ପୋଲିସ ଅଭିଯୁକ୍ତ ଠାରୁ। ଅଭିଯୁକ୍ତ କେନ୍ଦୁଝର ଜିଲ୍ଲା ସଦର ଥାନା କେରି ଗାଁର ଋଷି ମହାନ୍ତ ବୋଲି ଜଣାପଡ଼ିଛି। ସେ ବିଧିବଦ୍ଧ ଭାବରେ ଶାରଳା ମନ୍ଦିରକୁ ଜୁନ୍ ମାସରେ ଆସିଥିଲା ଏବଂ ଆସିବା ପରେ ଏଠି ପ୍ଲାନ୍ କରିକି ସେ 14 ତାରିଖ ଦିନ ରାତିରେ ଆସିକି ହୁଣ୍ଡିକୁ କଟର ମେସିନରେ ଭାଙ୍ଗି ଚୋରି କରି ନେଇଥିଲା ଟଙ୍କା ଏବଂ କରଞ୍ଜିଆ ଠାରୁ ତାଙ୍କୁ ପୋଲିସ ଗିରଫ କରିଛି। ଆମ ସହିତ ଆଡିସନାଲ ଏସ୍ପି ଅଛନ୍ତି, ସିଧାସଳଖ ଦୃଶ୍ୟକୁ ନେବା। କିଭଳି ସାର୍ ସଫଳତା ମିଳିଲା ଏବଂ କେଉଁ ସ୍ଥାନରୁ ଆପଣ ଅଭିଯୁକ୍ତକୁ ଗିରଫ କଲେ? ଜଣେ ଅଭିଯୁକ୍ତ ନା ଆଉ ସାର୍ କିଏ ଅଛନ୍ତି? କେତେ ଟଙ୍କା ସାର୍ ଜବତ ହେଇଛି?
ଗତ 14 ତାରିଖ ଦିନ ମା ଶାରଳାଙ୍କ ହୁଣ୍ଡିରୁ ଭାଙ୍ଗି ଟଙ୍କା ଚୋରି ହେଇଥିଲା ଏବଂ ସେଥିରେ ଆମର ଗୋଟେ କେସ୍ ରୁଜୁ କରାଯାଇଥିଲା। ସେ କେସ୍ରେ ଆମର ଫାଣ୍ଡି ସବ୍ ଇନ୍ସପେକ୍ଟର ଭୋଳବାବୁ ତାକୁ ତଦନ୍ତ କଲେ। ଗୋଟେ ଏସ୍ପି ସାହେବଙ୍କ ନିର୍ଦ୍ଦେଶ ଗୋଟେ ଟିମ୍ ଗଠନ କରାଯାଇଥିଲା। ତାର ମୋବାଇଲ ଆମେ ସେଥିରେ ଡମ୍ପ ନେଇ ମୋବାଇଲ ଟ୍ରାକିଂ କରିବାରୁ ସେ ଲୋକର ଡିଟେଲ ଆଡ୍ରେସ୍ ମିଳିଲା। ତାକୁ ଟିମ୍ ଯାଇ ତାର ଲୋକେସନ୍ ଦେଖାଇଲା କରଞ୍ଜିଆ। କରଞ୍ଜିଆରେ ଗୋଟେ ଲଜରେ ସେ ଥିଲା। ତାକୁ ସେଠୁ ଡିଟେକ୍ଟ କରାଗଲା ଏବଂ ତା ପଜେସନରୁ 1,64,196 ଟଙ୍କା ରିକଭରି କରାଗଲା ଏବଂ ଆଉ 21,000 ଟଙ୍କା ବାଟରେ ପଡ଼ିଥିଲା, ସେ ଲୋକମାନେ ଗୋଟେଇ ରଖିଥିଲେ 21,000 ଟଙ୍କା। ଟୋଟାଲ 1,85,196 ଟଙ୍କା ଜବତ କରାଯାଇଛି। ଆକୁ ଗିରଫ କରାଯାଇଛି ଏବଂ ସେ ଗୋଟିଏ ଲୋକ ଇନଭଲ୍ଭ ଏଥିରେ, ଅନ୍ୟ କେହି ନାହାନ୍ତି। ସେ ଗୋଟେ
ପ୍ଲାନ୍ କରିଥିଲା, ତାର କ'ଣ କହୁଛି ସେ ତଦନ୍ତରୁ ସାର୍ ଜଣା?
ସିଏ ଗତ ଜୁନ୍ ମାସରେ ଏଠିକି ଆସିଥିଲା, ସବୁ ଡିଟେଲ ଭେରିଫାଏ କରିକି ଯାଇଥିଲା। ଦେଖିଲା ଅଣ୍ଡର କନଷ୍ଟ୍ରକ୍ସନ ଅଛି, ଚାରିପଟ ଫାଙ୍କା ଅଛି। ତାକୁ ସେ ତାର ଦେଖିକି ଯାଇଥିଲା। ଦେଖିକି ଗଲା ପରେ ସେ ତାର ମାଇଣ୍ଡ ମେକଅପ୍ କରିନେଇଥିଲା ଚୋରି କରିବା ପାଇଁ। ସେଦିନ ଆସି ସେ ରହି ତାର ମନ୍ଦିର ଲକ୍ ଭାଙ୍ଗି ଚୋରି ପଇସା ଚୋରି କରି ନେଇଛି।
ସାର୍, ତ ଯେଭଳି ଏହାର ପୁନରାବୃତ୍ତି ନ ହେବ ସେଥିପାଇଁ ସାର୍ କିଭଳି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବ?
ନା, ଆମେ ତ ପୂର୍ବରୁ ବି ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆହେଇଛି ଏବଂ ସେ ପ୍ରତି ଆମେ ଯତ୍ନବାନ ହେବୁ, ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟେ।
ଆମେ କିଛି ଥାନା ଅଧିକାରୀଙ୍କର କିଛି ପ୍ରତିକ୍ରିୟା ରଖିବା। ତ କିଭଳି ଭାବରେ ସାର୍ ଆପଣଙ୍କୁ ଏ ସଫଳତା ମିଳିଲା? ଦୁଇ ଜଣ ଆପଣଙ୍କର ମଧ୍ୟ ଏସ୍ଆଇ ଅଛନ୍ତି, ଶ୍ରୀଯୁକ୍ତ ଭୋଳ ଏବଂ ଆପଣ କିଭଳି ଭାବରେ ସାର୍ ଅପରେସନ କରିଥିଲେ? ଖୁବ୍
ଏ କେସ୍ ଗୋଟେ ଚ୍ୟାଲେଞ୍ଜ ଭଳି ଆମେ ନେଇଥିଲୁ ଆମ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଖୁବ୍ କମ୍ ଦିନରେ ଏବଂ କମ୍ ସମୟ ଭିତରେ, ଅଲମୋଷ୍ଟ 48 ଆୱାର୍ସ ଭିତରେ କେସ୍ ଡିଟେକ୍ଟ ହେଇଛି ଏବଂ ଆକ୍ୟୁଜ୍ ପାଖରୁ ସମସ୍ତ ଚୋରି ହେଇଥିବା, ଅଲମୋଷ୍ଟ ସବୁ ଚୋରି ହେଇଥିବା ଟଙ୍କା ରିକଭର କରାହେଇଛି ଏବଂ ତାକୁ ଗିରଫ କରାଯାଇଛି। ଆଜି ତାକୁ କୋର୍ଟ ଚାଲାଣ କରାଯିବ।
ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ତାଜା ଦୃଶ୍ୟ। ସିଧାସଳଖ ଭାବରେ ଜଗତସିଂହପୁର ଆଡିସନାଲ ଏସ୍ପି ରହିଛନ୍ତି ଏବଂ କନକପୁର ମା ଶାରଳାଙ୍କ ଫାଣ୍ଡିର ମଧ୍ୟ ଏସ୍ଆଇ ରହିଛନ୍ତି ଏବଂ ତା ସହିତ ଥାନା ଅଧିକାରୀ ମଧ୍ୟ ତିର୍ତ୍ତୋଲ ରହିଛନ୍ତି। ସମସ୍ତେ ଏକ ଟିମ୍ ଗଠନ କରି ଖୁବ୍ ଶୀଘ୍ର ସଫଳତା ହାସଲ କରିଛନ୍ତି। ନିଶ୍ଚିତ ଭାବରେ ଯାହା କିଭଳି ଏହାର ଆଉ ପୁନରାବୃତ୍ତି ନ ହେବ ସେଥିପାଇଁ ମଧ୍ୟ ସେମାନେ ଯତ୍ନଶୀଳ ଅଛନ୍ତି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବ। ମା ଶାରଳାଙ୍କ ମନ୍ଦିର ହେଉ ବା ଗୋରେଖନାଥ ମନ୍ଦିର ହେଉ, ସମସ୍ତ ମନ୍ଦିରରେ କଡ଼ା ସୁରକ୍ଷା ବ୍ୟବସ୍ଥାର ଆବଶ୍ୟକତା ଅଛି। ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଆ ସହିତ ବ୍ୟାଗରେ ମଧ୍ୟ ଗୋଟେ ବ୍ୟାଗ ଜବତ ହେଇଛି। ବ୍ୟାଗ ଭିତରେ ମଧ୍ୟ କଟର ମେସିନ୍ ରହିଛି, ଯେଉଁ କଟର ମେସିନ୍ ବ୍ୟବହାର କରୁଥିଲା ଏବଂ ତା ସହିତ ଦୁଇଟି ମୋବାଇଲ ମଧ୍ୟ ଜବତ ହେଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ। ଏ ଯେଉଁ ହୁଣ୍ଡି ରହିଛି ମା ଶାରଳାଙ୍କର, ସେଠି ଭକ୍ତମାନେ ହୁଣ୍ଡିରେ ଦାନ କରିଥାନ୍ତି ଏବଂ ଅଭିଯୁକ୍ତ ଯିଏକି ହୁଣ୍ଡିକୁ ଭାଙ୍ଗିକିରି ଅତି ସାହସିକତାର ସହକାରେ ସେ ଚୋରି କରିଥିଲା ଏବଂ ତାକୁ ଖୁବ୍ ଶୀଘ୍ର ଧରାଯାଇଛି, କାରଣ ସିସିଟିଭି ରହିଥିଲା, ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିଥିଲା। ତା ଭିତରେ ମଧ୍ୟ ଅଭିଯୁକ୍ତ, ଆଉ ଟିକେ କହିବି, ଅଭିଯୁକ୍ତର ଦୃଶ୍ୟକୁ ଦେଖେଇବେ। ଏ ହେଉଛି କେନ୍ଦୁଝର ଜିଲ୍ଲା ସଦର ଥାନା କେରି ଗାଁର ଋଷି ମହାନ୍ତ। ଆପଣମାନେ ଦେଖୁଛନ୍ତି ସିଧାସଳଖ ଭାବରେ, ଏ ପୂର୍ବରୁ ପରିକଳ୍ପନା କରି ସୁପରିକଳ୍ପିତ ଭାବରେ ଆସିକି ମା ଶାରଳାଙ୍କ ମନ୍ଦିରରୁ ଲକ୍ଷାଧିକ ଟଙ୍କା ଚୋରି କରିବା ସହିତ ମାଙ୍କ ହୁଣ୍ଡିକୁ କଟର ମେସିନରେ କାଟି ଟଙ୍କା ନେଇଥିଲା ଏବଂ ଖୁବ୍ ଶୀଘ୍ର ତିର୍ତ୍ତୋଲ ପୋଲିସ, ଯେହେତୁ ଗୋଟେ ସମ୍ବେଦନଶୀଳ କଥା, କାରଣ ମା ଶାରଳାଙ୍କ ମନ୍ଦିର ସମଗ୍ର ଜିଲ୍ଲା ନୁହେଁ ରାଜ୍ୟରେ ମଧ୍ୟ ପ୍ରଖ୍ୟାତି, ତେଣୁ ଏଭଳି ଘଟଣାକୁ ନେଇକରି ଉଦ୍ବେଗ ପ୍ରକାଶ ପାଇଥିଲା। ଆମେ ମଧ୍ୟ ଧନ୍ୟବାଦ ଦେବୁ ତିର୍ତ୍ତୋଲ ପୋଲିସକୁ।
ବିଲକୁଲ, ଅଭିଯୁକ୍ତ ବର୍ତ୍ତମାନ ଧରା ପଡ଼ିଛି ଏବଂ ଆପଣ ଯାହା ଦେଖୁଛନ୍ତି ଦୃଶ୍ୟ, ସମସ୍ତ ତଥ୍ୟ ମଧ୍ୟ ଦିଆଯାଉଛି କିଭଳି ଭାବେ ସେ ଚୋରି କରିଥିଲା।
ସେ ଖୁବ୍ ଶୀଘ୍ର
ଧନ୍ୟବାଦ ମନୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ।